ଖୋର୍ଦ୍ଧା ଜଙ୍କିଆ ଥାନା ବଡ଼ପୋଖରୀଆ ଛକରେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର କାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସୁଛି। ବିଧାୟକଙ୍କ କାର ଗୋଟିଏ ଅଟୋକୁ ପଛପଟୁ ଧକ୍କା ଦେବା ଫଳରେ ଅଟୋ ଡ୍ରାଇଭର ସମେତ ୪ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ସମୟରେ ନିଜେ ବିଧାୟକ କାରରେ ଥିଲେ। ଦୁର୍ଘଟଣାରେ ବିଧାୟକଙ୍କର ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଧାୟକ ସୁରକ୍ଷିତ ଅଛନ୍ତି। ଖବର ପାଇ ଜଙ୍କିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ବଳରାମ, ବିଧାୟକଙ୍କ ଗାଡ଼ି କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବିଧାୟକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କି? ଯେଉଁ ଅଟୋରେ ଯାତ୍ରୀ ଏବଂ ଅଟୋ ଚାଳକ ସେମାନେ ବି ସୁରକ୍ଷିତ କି?
ରଶ୍ମି, ଦେଖନ୍ତୁ, କିଛି ସମୟ ପୂର୍ବରୁ ଏହି ଦୁର୍ଘଟଣାଟି ଘଟିଥିଲା। ଖଲ୍ଲିକୋଟରୁ ସିଧାସଳଖ ବିଧାୟକ ଆଜି ଆସୁଥିଲେ। ଯୋଉ ବିଧାନସଭା ବସିବାକୁ ଯାଉଛି, ତାର ଯୋଉ ବୈଠକ ଆଜି ବସୁଛି, ସେ ବୈଠକରେ ସାମିଲ ହେବା ପାଇଁ ସେ ଆସୁଥିଲେ। ଠିକ ଜଙ୍କିଆ ଥାନାର ବଡ଼ପୋଖରିଆ ଛକ ନିକଟରେ ହିଁ ଦୁର୍ଘଟଣା ଘଟିଥିଲା। ତାଙ୍କ ଗାଡି ସାମ୍ନାରେ ଆସୁଥିବା ଗୋଟିଏ ଅଟୋ, ଯୋଉଟା କି କନ୍ଧ ନୟାଗଡ଼ରୁ ଆସୁଥିବା ଅଟୋଟି, ଅଟୋରେ କିଛି ପାସେଞ୍ଜର ମଧ୍ୟ ଥିଲେ, ସେମାନଙ୍କ ଅଟୋର ପଛପଟୁ ବିଧାୟକଙ୍କ ଗାଡି ଧକ୍କା ଦେଇଥିଲା ଏବଂ ଧକ୍କା ହେବା ପରେ ଅଟୋର ଡ୍ରାଇଭରଙ୍କ ସହିତ ତାଙ୍କ ଯୋଉ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ଆହତ ହେଇଥିଲେ। ତ ଆହତମାନଙ୍କୁ ପ୍ରଥମେ ବଡ଼ପୋଖରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ତାପରେ କେବଳ ଡ୍ରାଇଭରକୁ ଖୋର୍ଦ୍ଧାକୁ ଅଣାଯାଇଛି। ଅନ୍ୟ ଯାତ୍ରୀମାନେ ଯୋଉମାନେ ଥିଲେ ସେମାନେ ସମସ୍ତେ ମେଡିକାଲରୁ ଡିସଚାର୍ଜ ହେଇଯାଇଛନ୍ତି, ସେମାନେ ସାମାନ୍ୟ ଯେହେତୁ ଆହତ ହୋଇଥିଲେ। ଏବଂ ଦେଖିବାକୁ ମିଳିଥିଲା ଯେ ଯୋଉ ଜାଗାରେ ଦୁର୍ଘଟଣା ହେଇଥିଲା, ଡ୍ରାଇଭ କାରରୁ ସିଧା ବିଧାୟକ ମଧ୍ୟ ଓହ୍ଲେଇଥିଲେ ଏବଂ ଯୋଉ ଅଟୋ ଚାଳକ ଅଛନ୍ତି ତାଙ୍କୁ କେମିତି ପଠାଯିବ ଗାଡିକୁ ସେ କଥା ଦେଖିଥିଲେ। କାରଣ ବିଧାୟକଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଯୋଉ ଗାଡିଟି ବିଧାୟକଙ୍କର ଗାଡିଟି ସେଇଟା କିନ୍ତୁ ସାମ୍ନା ପଟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ଗାଡିଟି ସେଇ ଜାଗାରେ ରହିଛି ଏବଂ ଯୋଉ ଅଟୋଟି ମଧ୍ୟ ସମସ୍ତ ସେଇ ଜାଗାରେ ରହିଛି। ଏବଂ ଜଙ୍କିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ସେଠୁ ଉଦ୍ଧାର କରିବା ସହିତ ଦୁଇଟି ଗାଡି ସେଠି ରଖି ଅଧିକ ତଦନ୍ତ ବର୍ତ୍ତମାନ କରୁଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ କି ବିଧାୟକଙ୍କ ଗାଡ଼ି ଧକ୍କା ଦେବା ଫଳରେ ଅଟୋରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ଚିକିତ୍ସା ଚାଲିଛି। ସେପଟେ ବିଧାୟକ ସୁରକ୍ଷିତ ଅଛନ୍ତି ଏବଂ ବିଧାୟକଙ୍କ ଗାଡ଼ି କିନ୍ତୁ ଆଗରୁ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି।